ଦେଖନ୍ତୁ, ଆଜି ଯେଉଁ ବର୍ତ୍ତମାନ ଯାଜପୁର ଜିଲ୍ଲାର ବର୍ତ୍ତମାନ ଆମେ ଯଦି କହିବା 53 ନମ୍ବର ଜାତୀୟ ରାଜପଥକୁ ବର୍ତ୍ତମାନ ଗୋଟେ ଆନ୍ଦୋଳନ ରୂପ ନେଇଛି। ବର୍ତ୍ତମାନ ଦେଖିବା ଯେଉଁ ଆନ୍ଦୋଳନ ରୂପ ବର୍ତ୍ତମାନ କାହିଁକି ନେଇଛି, କ'ଣ ପାଇଁ ନେଇଛି। ଦେଖନ୍ତୁ, ଯଦି କହିବା ଦୈନନ୍ଦିନ ଯଦି ଏଇ 53 ନମ୍ବର ଜାତୀୟ ରାଜପଥ, ଯେଉଁଟାକି ଚଣ୍ଡିଖୋଲରୁ ସଂଯୋଗ କରୁଛି, ଯେଉଁକି ଆମର ଇଣ୍ଡଷ୍ଟ୍ରିଜ୍ ବେଲ୍ଟ, ଯେଉଁଟାକି କଳକାରଖାନା, ଯେଉଁଟାକି ଜିନ୍ଦଲ, ଟାଟା, ବିସା ଏଭଳି ବଡ଼ ବଡ଼ ପ୍ଲାଣ୍ଟ ସବୁ ରହିଛି। ଦୈନନ୍ଦିନ ଏ ରାସ୍ତାରେ ଅନେକ ଲୋକ ଯିବା ଆସିବା କରୁଛନ୍ତି। ଖାଲି ଆମେ ଯଦି କହିବା ଖାଲି ଅଫିସର ନୁହେଁ, ଅଫିସର ଟୁ ଲେବର ପର୍ଯ୍ୟନ୍ତ ସବୁ ଶ୍ରେଣୀୟ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ଅନେକ ପ୍ରାଇଭେଟ୍ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ଏମିତି ଅନେକ ଯିବା ଆସିବା କରୁଛି। ଯେଉଁ ଦିନ କି ଏମିତି ନାହିଁ ଯେ କେଉଁଦିନ ଆକ୍ସିଡେଣ୍ଟ ହେଉନି ବୋଲି। ଯେଉଁ ଆକ୍ସିଡେଣ୍ଟକୁ ସମସ୍ୟାକୁ ନେଇକି ଦୀର୍ଘ ଦିନ ଧରି ଅଚଳ ହୋଇ ପଡ଼ିଛି, ଯେ କି ଯେଉଁ ଠିକାଦାର, ଯେ କି କଣ୍ଟ୍ରାକ୍ଟର କାମ କରୁନାହାନ୍ତି। ବର୍ତ୍ତମାନ ସହିତ ଆଜିକି 12-13 ବର୍ଷ ହେବ ଧରି ଏ ରାସ୍ତାକୁ ଏକ ପ୍ରକାର ଅଚଳ କରି ରଖିଛନ୍ତି, ଯେଉଁକି ବର୍ତ୍ତମାନ ଜନସାଧାରଣମାନେ ବହୁତ ହନ୍ତସନ୍ତ ହେବା ସହିତ ଏବଂ ମୃତ୍ୟୁବରଣ କରିଛନ୍ତି। ଏ ନେଇ ବର୍ତ୍ତମାନ ଆଜି ଏକ ତୀବ୍ର ରୂପ ନେଇଛି, ଯେ କି ବର୍ତ୍ତମାନ ସଚେତନ ନାଗରିକ ମଞ୍ଚ ବର୍ତ୍ତମାନ ଆକୁ ବନ୍ଦ ଡାକରା ଦେଇ ବର୍ତ୍ତମାନ ଏଇ ଯେଉଁ ବ୍ରାହ୍ମଣୀ ବ୍ରିଜ୍ କଥା ପଡ଼ିଛି, ବ୍ରାହ୍ମଣୀ ସେତୁ ଉପରେ ମୁଁ କହିବି କ୍ୟାମେରାମ୍ୟାନକୁ ବର୍ତ୍ତମାନ ବ୍ରାହ୍ମଣୀ ବ୍ରିଜ୍ର ଦୃଶ୍ୟ ଦେଖାଇବେ। ଏ ହେଉଛି ସେ ବ୍ରାହ୍ମଣୀ ବ୍ରିଜ୍, ଯେଉଁକି ବର୍ତ୍ତମାନ ଆର କାପାସିଟି ଲେବୁଲ୍ ହିସାବରେ ବର୍ତ୍ତମାନ ଯେଉଁ ହିସାବରେ ରହିବା କଥା, ବର୍ତ୍ତମାନ ବହୁତ ବଡ଼ ବଡ଼ ଗାଡ଼ି, ହେଭି ୱେଟ୍ ଗାଡ଼ି ଯାଉଛି, ଯେଉଁ ଗାଡ଼ିକୁ ନେଇକି ବର୍ତ୍ତମାନ ଏ ରାସ୍ତା ବି ବହୁତ ବିପଦ ସଂକୁଳ ଭିତରେ ଅଛି। ତ ବର୍ତ୍ତମାନ ଯେ ଏଇ ଯେଉଁ ବ୍ରିଜ୍ କଥା କହିବା, ବ୍ରିଜ୍କୁ ନିର୍ଭର କରୁଛି ଆମର ଯେତିକ କମ୍ପାନୀ ସବୁ ରହିଛି, କମ୍ପାନୀର ଯେଉଁ ମେଟେରିଆଲଠୁ ଲଗେଇକି ମାଲ ବି ବାହାରକୁ ଇନପୁଟ୍ ଆଉଟପୁଟ୍ କରୁଛନ୍ତି, ସବୁ ଏଇ ବ୍ରିଜ୍ ଉପରେ ହିଁ ନିର୍ଭର କରେ। ତ ରାସ୍ତାର ଏଇ ଯେଉଁ ବ୍ରିଜ୍ର କାପାସିଟି ଅନୁଯାୟୀ ବର୍ତ୍ତମାନ ଏଇ ଯେଉଁ ବ୍ରିଜ୍ ବି ବର୍ତ୍ତମାନ ବିପଦ ସଂକୁଳ ଭିତରେ ଅଛି। ଯଦି କହିବା ଦୈନନ୍ଦିନ ଏଠି ସ୍କୁଲ କଲେଜ ପିଲାମାନେ ବି ବର୍ତ୍ତମାନ ଆଜି ଦେଖନ୍ତୁ ଧର୍ମଘଟ ଯେଉଁ ଆନ୍ଦୋଳନ ଭିତରେ ବସୁଛନ୍ତି, ତ ଯିବା ଆସିବା ଭିତରେ ମଧ୍ୟ ତାଙ୍କୁ ବହୁତ ପ୍ରକାର ଅସୁବିଧା ହେଉଛି ଏବଂ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ବର୍ତ୍ତମାନ ଆମ ପାଖରେ ଆଜିର ଯେଉଁ ଆନ୍ଦୋଳନକୁ ନେଇକି ବର୍ତ୍ତମାନ ଯେଉଁ ସଚେତନ ନାଗରିକ ମଞ୍ଚ କଥା କହିବା, ବର୍ତ୍ତମାନ ସଚେତନ ନାଗରିକ ମଞ୍ଚର ବର୍ତ୍ତମାନ ଯେଉଁ କନଭେନର ଯିଏକି ଅଛନ୍ତି, ଯିଏକି ଶରତ ବାବୁ, ତାଙ୍କ ପ୍ରତିକ୍ରିୟା ରଖିବା, କ'ଣ ଘଟଣା ରହିଛି ଆଜି ଆନ୍ଦୋଳନର।
ଚଣ୍ଡିଖୋଲ ଡୁବୁରି ରାଜପଥ ଏକ ଜାତୀୟ ବିପତ୍ତିରେ ପରିଣତ ହେଇଛି। 12 ବର୍ଷ ଧରି ସରୁନାହିଁ 40 କିଲୋମିଟର ରାସ୍ତା। ସଡ଼କ ସମ୍ପ୍ରସାରଣ ଅବିଳମ୍ବ ହେତୁ, ଦ୍ୱିତୀୟ ବ୍ରାହ୍ମଣୀ ସେତୁର ଅବିଳମ୍ବ ହେତୁ ଦୁର୍ଘଟଣା ବଢ଼ି ଚାଲିଛି। ସେଥିପାଇଁ 7 ଦଫା ଦାବି ନେଇ ଚତୁର୍ଥ ସ୍ତର ପାଇଁ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। 2017 ମସିହାରେ ଆନ୍ଦୋଳନ ଆରମ୍ଭ କରିଥିଲୁ ରାସ୍ତା ରିପେୟାରିଂ ପାଇଁ। 2018ରେ କଲୁ ଆଜ୍ଞା ନୂଆ କଣ୍ଟ୍ରାକ୍ଟିଂ ପାଇଁ। 2019ରେ ପୁଣି କଣ୍ଟ୍ରାକ୍ଟ ଏକ୍ଜିକ୍ୟୁସନ୍ ପାଇଁ କଲୁ। 2024ରେ ରାସ୍ତା କମ୍ପ୍ଲିଟ୍ ପାଇଁ ଆଜ୍ଞା କରୁଛୁ। 2 ବର୍ଷ ପୂର୍ବରୁ ଚୁକ୍ତିନାମା ହେଇଥିଲା ରାସ୍ତା ସରିବ। ସମ୍ପ୍ରସାରଣରେ ବହୁତ ନେଗ୍ଲିଜେନ୍ସି, ଫ୍ଲାଏଓଭର ଗୁଡ଼ିକ ବର୍ତ୍ତମାନ ଇନକମ୍ପ୍ଲିଟ୍ ଅଛି। ବ୍ରାହ୍ମଣୀ ବ୍ରିଜ୍ ଭୂଇଁରୁ ଉଠୁନାହିଁ। ସେଥିପାଇଁ ଗାଡ଼ି ଘୋଡ଼ା ବଢ଼ିଯିବାରୁ ଲୋକମାନେ, ସାଧାରଣ ଲୋକମାନେ ଯେଉଁମାନେ ବାଇକ୍ରେ ଯାଉଛନ୍ତି, ଚାଲିକି ଯାଉଛନ୍ତି, ସାଇକେଲ ଯାଉଛନ୍ତି, ସେମାନେ ହିଁ ଟ୍ରକ୍ ଚକା ତଳେ ପଶି ଯାଉଛନ୍ତି। ଯେତେବେଳେ ଫ୍ଲାଏଓଭର ଗୁଡ଼ା କମ୍ପ୍ଲିଟ୍ ହେଇନି, ଫ୍ଲାଏଓଭର କମ୍ପ୍ଲିଟ୍ ଲୋଡ଼ ଗୋଟେ ସର୍ଭିସ୍ ରୋଡ଼ ଉପରେ ଆଜ୍ଞା ଆସୁଛି। ସର୍ଭିସ୍ ରୋଡ଼ରେ ୱାନ୍ ୱେରେ ଯେତେବେଳେ ଯାଉଛନ୍ତି ଆପଣଙ୍କର ସାଇକେଲ, ମୋଟର ସାଇକେଲ ଏବଂ ଭାରିଯାନ, ଆ ଭିତରେ ଟସଲ ହେବା ନିହାତି ସ୍ୱାଭାବିକ। ତେଣୁ ସଚେତନ ହୁଅନ୍ତୁ ସରକାର, ସଚେତନ ହୁଅନ୍ତୁ ପ୍ରଶାସନ, ଏନ୍ଏଚ୍ଆଇ ବୁଝୁ କି ଏ 82 କିଲୋମିଟର 82% ଯେଉଁ ସରିଛି ବୋଲି ଆମ ପେନ୍ ପେପରରେ କହୁଛନ୍ତି, ତା ପ୍ରାକ୍ଟିକାଲି ଆଜ୍ଞା ଦେଖନ୍ତୁ ଆସିକି। ଏଟା କୌଣସି ବ୍ଲେମ୍ ଗେମ୍ ନୁହେଁ। ପ୍ରାକ୍ଟିକାଲି ଦେଖନ୍ତୁ, ଆମ ରାସ୍ତାକୁ ସୁରକ୍ଷିତ କରନ୍ତୁ, ଯେଉଁଥିରେ କି ସାଧାରଣ ଲୋକ ବଳି ପଡ଼ିବା ଆଜ୍ଞା କମ୍ ହେବ, ନରବଳିରେ ଲଗାମ ଲାଗିବ। ଦୁର୍ଘଟଣାରେ ଲଗାମ ଲଗାଇବା ପାଇଁ ଏ ସୁରକ୍ଷା ଯାତ୍ରାରେ ଫୋକସ୍ ପ୍ଲସ୍କୁ ମୁଁ ଧନ୍ୟବାଦ ଦେଉଛି।
ଆମେ ସକାଳ 6ଟାରୁ ଆସୁଛୁ। ଆମର କିଛି ସୁବିଧା ନଥିବାରୁ ବସ୍ରେ, ଆମେ ସାଇକେଲରେ ଆସୁଛୁ। ଏ ଯେଉଁ ଗାଡ଼ି ମଟରରେ ଆମ ଘର ଲୋକ ଡରୁଛନ୍ତି ଛାଡ଼ିବା ପାଇଁ। ଯଦି ସମସ୍ତେ କହୁଛନ୍ତି ଆଜିର ଛାତ୍ର କାଲିର ନାଗରିକ, ତାହେଲେ ସେ ଛାତ୍ର ତାଙ୍କର ସେ କହିବାର ମାନେ କ'ଣ? ଆଜି ଯଦି ସମସ୍ତେ ଏଇ ରୋଡ଼ ଆକ୍ସିଡେଣ୍ଟରେ ସମସ୍ତେ ଆଜି ଦିନେ ନା ଦିନେ ସମସ୍ତେ ଶିକାର ହେଉଛନ୍ତି। ଆଜି ଆଉ ଜଣେ, କାଲି ଆଉ ଜଣେ, ଏମିତି ହେଇ ଯଦି ସମସ୍ତେ ଶିକାର ଏଇ କେବଳ ଆକ୍ସିଡେଣ୍ଟ ପାଇଁ ଶିକାର ହେବେ, ତାହେଲେ ଦେଶର ନାଗରିକ ରହିବ କିଏ? ଆମ ପାଇଁ କେବଳ ନୁହେଁ, ଆମ ବାପା, ଭାଇ, ଆମ ଏଇ ଯାଜପୁର ଜିଲ୍ଲାର ହଉ କି ଯେଉଁଠି ହଉ, ଏଇ ଯେଉଁ ଗାଡ଼ି ମଟର ସୁବିଧା ନାହିଁ, ଏନ୍ଏଚ୍ଆଇର ଯେଉଁ ସୁବିଧା ନାହିଁ, ସେସବୁ ହେଉଛି କ'ଣ ପାଇଁ? ଆମମାନଙ୍କ ସୁବିଧା ପାଇଁ ଆମର ଦାବି। ସେଥିପାଇଁ ଆମମାନଙ୍କ ଭାଇମାନେ, ଆମମାନଙ୍କ ଗୁରୁଜନମାନେ ଏଇ ଯେଉଁ ଅନୁଷ୍ଠାନଟି କରିଛନ୍ତି, ସେଥିପାଇଁ ଆମେ ବହୁତ କୃତଜ୍ଞ ଏବଂ ଆମ ସ୍ୱଇଚ୍ଛାରେ ଆମେ ଆସି ଏଠି ଯୋଗ ଦେଇଛୁ ଆମମାନଙ୍କର ହକ୍ ପାଇଁ।
ହେଉଛି ଲୋକମାନଙ୍କର ସ୍ୱର, ଆନ୍ଦୋଳନ ନୁହେଁ, ଲୋକମାନଙ୍କର ସ୍ୱର। କାରଣ ଏଇ ଯେଉଁ ଜାତୀୟ ରାଜପଥ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ଏ ଜାତୀୟ ରାଜପଥ ନିର୍ମାଣ ସରୁନାହିଁ। ଏତେ ଖରାପ ଜାତୀୟ ରାଜପଥର ଅବସ୍ଥା ଏତେ ଖରାପ, ସେମାନେ ମାନେ ଅବହେଳା କରୁଛନ୍ତି, ଯେଉଁଥିପାଇଁ ପ୍ରତିଦିନ ଲୋକ ମରୁଛନ୍ତି, ଛାତ୍ରଛାତ୍ରୀମାନେ ମରୁଛନ୍ତି, ସାଧାରଣ ଲୋକମାନେ ମରୁଛନ୍ତି, ଯାହାକୁ ନେଇକି ସେମାନଙ୍କର ଆଜି ପ୍ରତିକ୍ରିୟା।
ଶୁଣିବାକୁ ଚାହୁଁଛୁ କାହିଁକି ଆମେ ଧାରଣାରେ ବସିବା ପାଇଁ ବାଧ୍ୟ ହେଉଛନ୍ତି। ଜନସାଧାରଣ 100ରୁ ଅଧିକ ଜୀବନ ଯାଇଛି। ଆଜି ପିଲାମାନେ ବି ବସିଛନ୍ତି ଆସିକି ଆନ୍ଦୋଳନ। ବହୁତ ପିଲାମାନଙ୍କ ଜୀବନ ଗଲାଣି ଏଠି। ଏ ରାସ୍ତାରେ ଛାତ୍ରଛାତ୍ରୀମାନେ ଯିବାକୁ ବି ନିରାପଦ ଅନୁଭବ କରୁନାହାନ୍ତି। ଏ ରାସ୍ତା କାମ ନିର୍ମାଣ କାର୍ଯ୍ୟ ଶେଷ ହେଇଗଲା, ଲାଭବାନ କିଏ ହେବେ? ଖଣି ମାଲିକମାନେ, ଯେଉଁମାନଙ୍କର ମାଲ ଯାଉଛି, ଟ୍ରକ୍ ମାଲିକମାନେ, କାରଖାନା ମାଲିକମାନେ, ଦହି ତିଆରି କାରଖାନାର କର୍ତ୍ତୃପକ୍ଷମାନେ, ଏମାନେ ଲାଭବାନ ହେବେ।
ଆମେ ବି ଟିକେ ଭଲରେ ଗାଡ଼ିରେ ଯାଇପାରିବା। ଛାତ୍ର ଯୁବକ ଯେ ଆମେ ଟ୍ରକ୍ ଖଣ୍ଡେ କରିଛନ୍ତି, ଟିକେ ଭଲରେ ଚଲେଇ ପାରିବା ଏଠି ଆମେ। ଯେହେତୁ ଅସହ୍ୟ ହେଇଗଲାଣି, ଏତେ ବିଳମ୍ବତା, ଏବେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ହେବ 3 ମାସ ଭିତରେ ରାସ୍ତା ସରିବ, କିନ୍ତୁ ହାସ୍ୟାସ୍ପଦ ଲାଗୁଛି। ପ୍ରତାରଣା କାହିଁକି?
ଦେଖିବେ ଜାତୀୟ ରାଜପଥ, ଦେଖିବେ ଜାତୀୟ ରାଜପଥ 70
କଥା କାହିଁକି କହୁଛ? ବୋଲି ଉତ୍ତର ଦେଇଛନ୍ତି। ଆପଣମାନେ ସାମ୍ବାଦିକ, ପ୍ରତିଭାବାନ ଶିକ୍ଷିତ ବ୍ୟକ୍ତି ଆପଣମାନେ କୁହନ୍ତୁ, ନିଜ ସ୍ୱଚକ୍ଷୁରେ ଦେଖି କୁହନ୍ତୁ, 82% କାମ ସରିଛି ନା? ଆଉ 2.5 ମାସ ଭିତରେ ଯେତିକି କାମ ବାକି ଅଛି ଶେଷ ହେବା କେବେ ସମ୍ଭବ ହେବ ନା? ଆପଣମାନେ ନିଜେ କୁହନ୍ତୁ। ତେଣୁ ଅସମ୍ଭବ, ଇଏ ପ୍ରତିଶ୍ରୁତି ନୁହେଁ, ଏ ପ୍ରତାରଣା। ଯିଏ ଖବର ଦେଇଛନ୍ତି, ଆମେ ପୁଣି କିଛି ଲୋକ କିଛି କହିଛନ୍ତି କ'ଣ ତାକୁ ନିର୍ବାଚନ ହାରିଗଲେ, ବିଜେଡ଼ି ହାରିଗଲା, ରାଜନୀତିକରଣ କରିବା ପାଇଁ, ରାଜନୀତିକରଣ ପାଇଁ କରାଯାଉଛି। ମୁଁ ସ୍ପଷ୍ଟ କହିଦିଏ, ଆମେ ଯେତେବେଳେ ସରକାରରେ ଥିଲୁ ସେତେବେଳେ ବି ଆନ୍ଦୋଳନ କରିଛୁ, 10 ଥର ଆନ୍ଦୋଳନ କରିଛୁ, ଭୁବନେଶ୍ୱର ଆନ୍ଦୋଳନ କରିଛୁ। ଇଏ ଦଳ ମତ ନିର୍ବିଶେଷରେ ସବୁ ଦଳ ଲୋକଙ୍କ ସହଯୋଗରେ ଇଏ ଆନ୍ଦୋଳନ ହେଇଛି, ଆନ୍ଦୋଳନ ହେଉଛି, ଆନ୍ଦୋଳନ ରହିବ। କିନ୍ତୁ ରାଜନୀତି କେହି କରିବା ଉଚିତ ନୁହେଁ।
ଦେଖନ୍ତୁ, ଯେଉଁ 53 ନମ୍ବର ଜାତୀୟ ରାଜପଥ କଥା ବର୍ତ୍ତମାନ ଆମେ ଦେଖାଉଥିଲୁ ଦୃଶ୍ୟ। ବର୍ତ୍ତମାନ 53 ନମ୍ବର ଜାତୀୟ ରାଜପଥର ବର୍ତ୍ତମାନ କହିବି, ଇଏ ହେଉଛି ଚଣ୍ଡିଖୋଲକୁ ଯିବାକୁ ଯେଉଁ ରାସ୍ତା। ଦେଖନ୍ତୁ, ଚଣ୍ଡିଖୋଲ ଯେଉଁଟାକି ସଂଯୋଗ କରୁଛି ଡୁବୁରି ରାସ୍ତା। ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି ଏପଟକୁ ବର୍ତ୍ତମାନ ଦେଖେଇବେ। ତ ଇଏ ହେଉଛି, ତ ଯଦି କହିବା କଳକାରଖାନାର ଯେଉଁଟାକି ଏଇଟା ହେଉଛି ମୁଖ୍ୟ ରାସ୍ତା। ତ ଏ ମୁଖ୍ୟ ରାସ୍ତାକୁ ନେଇକି ସବୁବେଳେ ଆନ୍ଦୋଳନ ଉଠୁଛି, ସବୁବେଳେ ଯେଉଁଟାକି ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ମରଣ ଯନ୍ତ୍ରଣାରେ ପଡ଼ୁଛନ୍ତି ଏବଂ ଯଦି କହିବା ଗୋଟେ ଯମ ରାସ୍ତା ବୋଲି ୟାକୁ ବର୍ତ୍ତମାନ ଲୋକଙ୍କ ମୁହଁରୁ ଆମେ ଶୁଣିବାକୁ ପାଉଛୁ। ତ ଦେଖିବା ବର୍ତ୍ତମାନ କେତେ ପ୍ରଶାସନ ତତ୍ପର ରହୁଛି, ଆକୁ ଦେଖିବାକୁ ବାକି ରହିଲା। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।